ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ହବିଷ୍ୟାଳୀ କେନ୍ଦ୍ରରେ ମାଆମାନଙ୍କ ସହ କଥା ହେଲେ ଜିଲ୍ଲାପାଳ ସମର୍ଥ ବର୍ମା। ଜିଲ୍ଲାପାଳ ସମର୍ଥ ବର୍ମା ପୂର୍ବାହ୍ନରେ ବିଭିନ୍ନ ହବିଷ୍ୟାଳୀ କେନ୍ଦ୍ର ବୁଲି ଦେଖିବା ସହ ହବିଷ୍ୟାଳୀ ମାଆମାନଙ୍କ ସହ କଥା ହୋଇଥିଲେ। ବୃନ୍ଦାବତୀ ନିବାସରେ ପହଞ୍ଚି ଜିଲ୍ଲାପାଳ ସମର୍ଥ ବର୍ମା ମାଆମାନେ ରହୁଥିବା କୋଠରୀ ଗୁଡ଼ିକ ଓ ଶୌଚାଳୟ ବୁଲି ଦେଖିଥିଲେ। ପରେ ମାଆମାନଙ୍କର ସୁବିଧା ଅସୁବିଧା ଓ ଆବଶ୍ୟକତା ପଚାରି ବୁଝିଥିଲେ। ସମସ୍ତ ମାଆମାନେ ସରକାର ଓ ପ୍ରଶାସନ କରିଥିବା ବ୍ୟବସ୍ଥାରେ ଅତି ଖୁସି ବ୍ୟକ୍ତ କରିଥିଲେ। ସକାଳୁ ସ୍ନାନଠାରୁ ଆରମ୍ଭ କରି ବୃନ୍ଦାବତୀ ପୂଜା, ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ଭଜନ କୀର୍ତ୍ତନ, ପ୍ରବଚନ ଶ୍ରବଣ ଇତ୍ୟାଦି ଖୁବ୍ ସୁନ୍ଦର ଓ ଶୃଙ୍ଖଳିତ ଭାବେ କରାଯାଉଛି ବୋଲି ମାଆମାନେ କହିଥିଲେ। ସେହିପରି ସମସ୍ତ ଅଧିକାରୀ, କର୍ମଚାରୀ ଓ ସ୍ୱେଚ୍ଛାସେବୀମାନଙ୍କର ସେବା ଉଚ୍ଚକୋଟୀର ବୋଲି ମାଆମାନେ କହିଥିଲେ। ଜିଲ୍ଲାପାଳ ବୃନ୍ଦାବତୀ ନିବାସ, ଅକ୍ଷୟ ପାତ୍ର, ବଗଲା ଧର୍ମଶାଳା, ବାଗଡ଼ିଆ ଧର୍ମଶାଳା ବୁଲି ସମସ୍ତ ପରିଦର୍ଶନ କରିଥିଲେ। ସ୍ୱେଚ୍ଛାସେବୀମାନଙ୍କ ସହ ଜିଲ୍ଲାପାଳ ଆଲୋଚନା କରିବା ସହ ଫଟୋ ମଧ୍ୟ ଉଠାଇ ନେଇଥିଲେ। ଜିଲ୍ଲାପାଳଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ଡେପୁଟି କଲେକ୍ଟର ରାକେଶ ପଣ୍ଡା, ସୁଶାନ୍ତ କୁମାର ପଟ୍ଟନାୟକ, RTO Rabin Patnaik, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।